ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଓ ବିନିକା ବ୍ଲକରେ 20 କୋଟିର ଜିଏସ୍ଟି ଠକେଇ। ଚାଷୀ ଓ ଦିନ ମଜୁରିଆଙ୍କ ପରିଚୟପତ୍ର ହାତେଇ ଭୂତ କମ୍ପାନୀ ଖୋଲି ଏତେ ପରିମାଣର ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗାଁର ଚାଷୀ ନବୀନ ବାଗଙ୍କ ନାଁରେ 10 କୋଟିର ଜିଏସ୍ଟି ଠକେଇ ହୋଇଥିବା ବେଳେ ବିନିକା ବ୍ଲକର ସାଲେପାଲିର ଦିନ ମଜୁରିଆ ଭଗବାନ ଧରୁଆଙ୍କ ନାଁରେ 10 କୋଟିର ଠକେଇ ହୋଇଛି। ଋଣ କରାଇଦେବା ନାଁରେ ଏହି ଦୁଇ ଜଣଙ୍କ ବିଭିନ୍ନ ପ୍ରମାଣପତ୍ର ହାତେଇ ଭୂତ କମ୍ପାନୀ ଖୋଲି ଏତେ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ଓ ଭବାନୀପାଟଣା ଜିଏସ୍ଟି ବିଭାଗ ଏହି ଦୁଇ ଜଣଙ୍କୁ ସମନ କରିବା ପରେ ଏଭଳି ତଥ୍ୟ ପଦାକୁ ଆସିଛି। ଜଣଙ୍କ ନାଁରେ କଟକରେ ଭୂତ ଷ୍ଟିଲ୍ କମ୍ପାନୀ ଚାଲିଥିବା ବେଳେ ଅନ୍ୟ ଜଣଙ୍କ ନାଁରେ ଭବାନୀପାଟଣାରେ ଚାଲିଛି ମିଛ କମ୍ପାନୀ। ତେବେ ଉଭୟ ନବୀନ ବାଗ ଓ ଭଗବାନ ଧରୁଆ ଥାନାରେ ଏତଲା ଦେଇଛନ୍ତି।
ତୁମେ ଏଇଟା 10 କୋଟି ଟଙ୍କାର କାରବାର କରିଛ ବୋଲି ମୋତେ ଯେହେତୁ ଜିଏସ୍ଟି ଅଫିସରୁ ମୋତେ ଆସିକରି କହିଲେ, ବିଲ୍ ଦେଲେ, ସମନ ଜାରି କରିକରି ମୋ ନାଁରେ ଯାଇଛନ୍ ବୋଇଲେ ସେଥିର୍ଲାଗି ଆମକୁ ଆରୁ ନିଦ ନାଇଁ କି ଝୁମରା ନାଇଁ କି ଖାଇବା ନାଇଁ କି ଭୋଗ ନାଇଁ, ଆମର ଗୋଟେ ଦେହ ବିଗିଡ଼ିକରି ଆମେ ଫ୍ୟାମିଲି ସହିତ ପଡ଼ି ରହିଯାଇଛୁ।